ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ବତେଇବି। ଏ ଆପ୍ଲିକେସନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓରେ ପୁରା ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ଭିତରେ ପୁରା ଡିଟେଲ୍ସରେ ବତେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଯେତେବେଳେ ଆପଣ ଫାଷ୍ଟ କ୍ରୋମ୍ ଆପ୍ଲିକେସନକୁ ଯାଆନ୍ତୁ, କ୍ରୋମ୍ ଆପ୍ଲିକେସନ୍ ଆସିଲା ପରେ ଆପଣ ଯେତେବେଳେ ଏଠି ସର୍ଚ୍ଚ କରନ୍ତି ଲୋକି, ତ ଏଠି ଲୋକି ଧର ସର୍ଚ୍ଚ କରନ୍ତୁ। ଲୋକିର ଯେତେ ବି ଏପିସୋଡ଼ ଅଛି, ତ ତାକୁ ଆପଣ କେବେ ବି ଏଠୁ ଡାଉନଲୋଡ଼ କରିପାରିବେନି କି ୱାଚ୍କୁ ବି କରିପାରିବେନି। ଅନଲାଇନ୍ ଆପଣ ତାକୁ ୱାଚ୍ ବି କରିପାରିବେନି କି ତାର କୌଣସି ବି ୱେବ୍ ସିରିଜ୍ ଆପଣଙ୍କୁ ଏଠି ଅନଲାଇନ୍ ମିଳିବନି କି ଆପଣ ତାକୁ ଡାଉନଲୋଡ଼ ବି କରିପାରିବେନି। କିନ୍ତୁ ଆପଣ ଯେତେବେଳେ ଏଠି ସେ ଆପ୍ଲିକେସନକୁ ଯିବେ, ଏଠି ସେ ଆପ୍ଲିକେସନରେ ଧରି ନିଅନ୍ତୁ ଆପଣ ସର୍ଚ୍ଚ କରନ୍ତୁ ଲୋକି, ତ ଏଠି ଲୋକି ସର୍ଚ୍ଚ କଲେ ଲୋକିର ସବୁ ୱେବ୍ ସିରିଜ୍ ଆପଣଙ୍କୁ ଏଠି ମିଳିଯିବ। ଏଠି ଆପଣଙ୍କୁ ସାଇଟ୍ରେ ତାର ସାଇଜ୍ ଦେଖାଇ ଦେଉଛି, କେତେ ଏମ୍ବିର ଅଛି। ତା ସହିତ ଆପଣ ଏଠି ଦେଖିପାରିବେ କେଉଁ କ୍ୱାଲିଟିର ବି ଅଛି। ତାକୁ ଆପଣ ଗୋଟେ କ୍ଲିକ୍ରେ ଏଠି ଅନଲାଇନ୍ ୱାଚ୍ ବି କରିପାରିବେ। ତା ସହିତ ଆପଣ ଏଠି ତଳେ ଡାଉନଲୋଡ଼ର ଅପସନ୍ ଦେଇଛି, ଯାହାକୁ ଆପଣ ଏଠି ଡାଉନଲୋଡ଼ ବି କରିପାରିବେ। ତେବେ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର କ'ଣ ହେଲ୍ପଫୁଲ୍ ହେବ? ଯେତେ ବି ଆପଣଙ୍କର ମୁଭିଜ୍ ଅଛି, ଯାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ ଆପଣ ଯେତେବେଳେ ଅନଲାଇନ୍ରେ ସର୍ଚ୍ଚ କରନ୍ତି, ଅନଲାଇନ୍ରେ ଆପଣଙ୍କୁ ସେ ମୁଭି ସବୁ ମିଳିନଥାଏ। କିନ୍ତୁ ଏଠି ଯେତେବେଳେ ଆସିକି ଆପଣ ସେ ମୁଭିର ନାଁ ଏଠି ସର୍ଚ୍ଚ କରିବେ, ଏଠି ଆପଣଙ୍କୁ ସେ ମୁଭି ମିଳିଯିବ ଆଉ ଆପଣ ତାକୁ ଅନଲାଇନ୍ ଦେଖିପାରିବେ କିମ୍ବା ଆପଣ ତାକୁ ଡାଉନଲୋଡ଼ ବି କରିପାରିବେ। ଯେମିତିକି ଏଠି ଲୋକିର ମୁଁ ୱେବ୍ ସିରିଜ୍ ସର୍ଚ୍ଚ କରିଥିଲି, ସବୁ ୱେବ୍ ସିରିଜ୍ ଆପଣଙ୍କୁ ମିଳିଯିବ ଏଠି। ତା ସହିତ ସାଇଟ୍ରେ ଆପଣଙ୍କୁ କ୍ୱାଲିଟି ବି ମିଳିଯିବ, କେଉଁ କ୍ୱାଲିଟିର ଭିଡ଼ିଓ ଅଛି। ଏଠି ସାଇଟ୍ରେ ଆପଣଙ୍କୁ ଜିବି ବି ଦେଇଦେଇଛି, ଏମ୍ବି ବି ଦେଇଦେଇଛି, କେତେ ଏମ୍ବିର ଭିଡ଼ିଓ ଅଛି କିମ୍ବା କେତେ ଜିବିର ଭିଡ଼ିଓ ଅଛି। ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ନିହାତି ୟୁଜ୍ କରନ୍ତୁ। ଏବେ ପ୍ଲେ ଷ୍ଟୋରକୁ ଆସି ସର୍ଚ୍ଚ କରିଦିଅନ୍ତୁ ଫାଇଲ୍ ପୁରସୁଇଟ୍ ଡିସ୍କଭର ଏଭ୍ରିଥିଙ୍ଗ। ତ ରେଟିଂ ଦେଖିପାରୁଥିବେ, 4.1 ଅଛି। ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।